ବିଭିନ୍ନ ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। ସ୍କୁଲ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବସିଛନ୍ତି। ପାରାଦୀପଗଡ଼ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବେ ବି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଅଭିଯୋଗ ଅନୁସାରେ ବିଭିନ୍ନ କାରଣ ଯୋଗୁଁ ଗତ କିଛି ମାସ ଧରି ବିଦ୍ୟାଳୟରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ବିଶେଷ କରି ପ୍ରଧାନ ଶିକ୍ଷକଙ୍କୁ ବଦଳି କିରଣ ଦିଦିଙ୍କୁ ଫେରାଇ ଆଣିବା, ମଦ୍ୟପ ଶିକ୍ଷକଙ୍କୁ ବଦଳି ବିଦ୍ୟାଳୟ ପରିଚାଳନା କମିଟି ନୂଆ କରି ଗଠନ କରିବା ସହିତ ସ୍କୁଲରେ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନିଯୁକ୍ତି ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଆମକୁ ଟିଚର୍ସ ଦିଆଯାଉ। ଆଉ ଏଥର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଗଲା, ସେଥିରେ ପିଲାମାନେ ଟିଚର୍ସ ଖାତା ନ ଦେଖିକି ପିଲାମାନଙ୍କୁ ଖାତା ଦେଉଛନ୍ତି ଦେଖିବା ପାଇଁ, କ'ଣ ପାଇଁ? ଆଉ କ୍ୟାମ୍ପସ୍ ଭିତରେ କିଛି ଟିଚର୍ସ ମଦ୍ୟପାନ କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଏଥିପ୍ରତି ତଦନ୍ତ କରାଯାଉ।
ଯେଉଁ ଓଲ୍ଡ ବଏଜ୍ ଆସୋସିଏସନ୍ ଯେଉଁ ପଚାରିକିରି କରିବା କଥା ସେ କହିଥିଲେ, ଓଲ୍ଡ ବଏଜ୍ ଆସୋସିଏସନ୍ର ଯେଉଁ ପ୍ରକାର ରହିଛି ତାର ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ରେ ହେଇଥିଲା, ତା ଦେହରେ କିଛି ଭୁଲ ନଥିଲା। ମୁଁ ଏ ବାବଦରେ ଏବେ ଜାଣିଲି, ମୁଁ ଜାଣିନି। ସାର୍ ତ ଆଜି ନାହାନ୍ତି, ସାର୍ ଆସିଲେ ମୁଁ ପଚାରିବି। ଆଉ ସେଇଟା ମାନେ ବୁଝାଯିବ ବୋଲି DO madam ବି କହିଥିଲେ। ତ ପିଲାଙ୍କୁ ବୁଝାବୁଝି କରିଦେବୁ, ତାପରେ କାଲି ଆମେ ବସିବୁ, ଯାହା ହେବ। ଆଉ
ବିଓ ପୁରା ଇନଷ୍ଟ୍ରକ୍ସନ୍ ଦେଲେ, ବିଓ କହିଲେ ଆପଣମାନେ ଯାଆନ୍ତୁ, ସେ ସ୍କୁଲ କ'ଣ ବନ୍ଦ ଅଛି ଟିକେ ଦେଖନ୍ତୁ କ'ଣ ଘଟଣା, ଏବଂ ପିଲାମାନେ ଯାହା ଜଣାଇବେ ତାକୁ ତତ୍କ୍ଷଣାତ ତାଙ୍କଠୁ ଆପ୍ଲିକେସନ୍ ରିସିଭ୍ କରି ଆଣିବେ। ଆମେ ଯେତେବେଳେ ବର୍ତ୍ତମାନ ଏବେ ବି ସୁଦ୍ଧା ଆଲୋଚନା ଚାଲିଛି ବିଓଙ୍କ ଲେବୁଲରେ, କ'ଣ କେତେ ଦୂର ସମ୍ଭବ ହେବ, ଯେତେ ଶୀଘ୍ର ସମ୍ଭବ ତାକୁ ସମାଧାନ କରିବା ଦରକାର।